ସବୁଦିନ ଘଟଣା। ନଦୀ ପାଖରେ ରହୁଛୁ ଆମେ। ନଦୀ ପାଖରେ ପାଣିଟା ଡ୍ୟାମ୍ ଯେଉଁ ଗେଟ୍ ଖୋଲିବା ଯୋଗୁଁ ପାଣିଟା ଆସୁଛି ବି, ବର୍ଷା ବି ହେଉଛି। ଏଇଟା ସବୁ ବର୍ଷ 2 ଥର 3 ଥର ପ୍ରାୟ ହେଉଛି। ଆଉ ଯେଉଁମାନେ ହିଁ ମାନେ ପାଣିରେ ବୁଡ଼ିକି ରହୁଛନ୍ତି, ପ୍ରକୃତରେ ସେଇମାନେ ହିଁ କିଛି ଉପକୃତ ପାଇବା ଦରକାର ସେମାନଙ୍କୁ। ଆଉ ଯେଉଁମାନେ ଶୁଖିଲାରେ ରହୁଛନ୍ତି, ସେମାନେ ପାଇଲେ କ'ଣ, ମାନେ ସରକାର କ'ଣ ଆଉ ଏଥିରେ ଦେବ କହୁନାହାନ୍ତି? ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କରିବା ଦରକାର। ଆଉ ଯେଉଁମାନେ ସୁବିଧାରେ ଅଛନ୍ତି, ତାଙ୍କ ପାଇଁ ସୁବିଧା ଆସୁଛି, ଲାଭ କ'ଣ ଅଛି? ଯେଉଁମାନେ ଅସୁବିଧାରେ ତ ଅଛନ୍ତି, ସେମିତି ଅସୁବିଧାରେ ପଡ଼ିକି ରହିଲେ। ଆଉ କ'ଣ ସୁବିଧା କ'ଣ ଆଉ ସରକାର ତ ଏଥିରେ କରୁଛି ଆଉ?
ଆଜ୍ଞା, ଏଥର ବି ପାଣି ବୁଡ଼ି ଘରମାନଙ୍କୁ ବି ପାଣି ପଶିଯାଇଛି ପୁଣି।
ହଁ, ବହୁତ ସେପଟେ ଘର, କିଛି ଘର ଅଛି। ଏଇଟା ସବୁ ବର୍ଷ ହିଁ ହୁଏ, ଏଇ ବର୍ଷ ନୁହେଁ, ସବୁ ବର୍ଷ ହୁଏ।
ଟିକେ ଅଧିକ ବର୍ଷା ହେଲେ ତ ପଶିଯାଉଛି।
ହଁ, ଅଧିକ ବର୍ଷା ହେଲେ ଗେଟ୍ ଯେଉଁ ଖୋଲେ, ଗେଟ୍ ଯେଉଁ ମନ୍ଦିର ଏସବୁ ଗେଟ୍ ଖୋଲିବା ଦ୍ୱାରା ଏଇଟା ପଶିଯାଏ ଆଉ ପାଣି। ଆଉ ସବୁ ବର୍ଷ ହିଁ ହୁଏ ଏଇଟା, ଏତିକି ବାଟ ପାଣି ଆସେ। ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ସବୁ ବର୍ଷ ହୁଏ।
ଆଜ୍ଞା, କିନ୍ତୁ କଷ୍ଟ ତ ରହୁଥିବେ ନା? କଷ୍ଟ ତ।
ହଁ, ଏଇଟା ଯେତେବେଳେ ପାଣି ପାଖରେ ରହିଛୁ ମାନେ ଆଉ କଷ୍ଟ ତ କରିବାକୁ ପଡ଼ିବ ନା। ଆଉ କଷ୍ଟ ନ ରହିଲେ ଆଉ କେମିତି କ'ଣ କରିବୁ?
ସବୁବେଳେ ପାଣି ପଶେ, ସବୁବେଳେ ବର୍ଷା ହେଲା ମାନେ ବାଲୁଘାଟ ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଏ।
ନାଇଁ, ସବୁ ବର୍ଷ ତ ଆସେ ଟିକେ ଟିକେ, କେଉଁ କେଉଁ ଥରେ ଥରେ ଆସେ, କିନ୍ତୁ ଏ ବର୍ଷ 3-4 ଥର ପଶିଗଲା। କିନ୍ତୁ ଆମକୁ ଆମେ ଜାଣୁଛୁ କାରଣ ଯେଉଁ ନାଳଟା ଆମର କରିଦେଇଛି, ମୁହଁଟା ଯେଉଁ ଚଉଡ଼ା କରିଦେଇଛି, ପାଣିଟା ଠେଲି ଦେଉଛି। କିନ୍ତୁ ଯଦି ନାଳଟାର ଆମର ଏଇଟା ସଦସ୍ୟ ମାନେ ବାଟଟା କରନ୍ତା, ଯେଉଁ କଣ୍ଟା ପାଖରେ ଅଛି ଯେଉଁ ରୋଡ଼ ଏନ୍ଏଚ୍ରେ ସାଇଡ଼୍ ସାଇଡ଼୍ ସେ ତରକରା ପାଖରେ ଯେ ପଡ଼ିଯାଆନ୍ତା, ପ୍ରଶାସନ ଯଦି ସେତିକି ସାହାଯ୍ୟ କରନ୍ତା, ଆମ ବସ୍ତି ଲୋକ ଉପକୃତ ପାଆନ୍ତୁ।
କିନ୍ତୁ ପାଣି ପଶିଲା ତ ବହୁତ ଅସୁବିଧା ପୁଣି ଛୁଆ ପିଲା।
ହଁ, ଡେଲି 100-150 ଘର ଏମିତି ବୁଡ଼ିଯାଉଛି, ଏମିତି ହଇରାଣ ହେଉଛନ୍ତି ହେବେ ଆଉ ଏମିତି। କିନ୍ତୁ ଭଲ ଭଲ ଜାଗା ତ ଆଜ୍ଞା ବୁଡ଼ିଯାଉଛି, ନଣ୍ଡିଆପାଲି ହଉ, ପଟା ଜାଗା ବୁଡ଼ିଯାଉଛି। ଗରିବ ଲୋକ ବୋଲି ବାଲୁଘାଟରେ ଘର କରିକି ଅଛନ୍ତି, ଆଉ କ'ଣ କରିବା?